ଆଜି ପୁଣି ତୃତୀୟ ଥର ପାଇଁ କଟକ ଜିଲ୍ଲା ଚୌଦ୍ଵାର ଏଆରସି ପରିସରରେ ଭୟାବହ ଅଗ୍ନିକାଣ୍ଡ। ଆଜି ଅପରାହ୍ନରେ ବିମାନ ଉଡ଼ାଣ ଗବେଷଣା କେନ୍ଦ୍ର ପରିସରର ବାମ ପାର୍ଶ୍ୱରେ ଥିବା ପରିତ୍ୟକ୍ତ ଅଞ୍ଚଳରେ ଥିବା ତଣ୍ଡି ଓ ଘାସବୁଦାରେ ଲାଗିଛି ନିଆଁ। ଧୀରେ ଧୀରେ ନିଆଁର ପ୍ରକୋପ ବଢ଼ି ଚାଲିଥିବାରୁ ନିଆଁ ଆୟତ୍ତ କରିବା ପାଇଁ ତିନୋଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ନିଆଁର ପ୍ରକୋପରେ ଆକାଶ ଧୂଆଁମୟ ହୋଇ ରହିଛି। ନିଆଁ ଲାଗିବାର କାରଣ ଓ କ୍ଷୟକ୍ଷତି ବିଷୟରେ ଜଣାପଡ଼ିନାହିଁ। ତେବେ ପ୍ରକାଶ ଥାଉ କି, ଅଗ୍ନି ପୂର୍ଣ୍ଣମୀ ଦିନ ଏଆରସି ପରିସରରେ ନିଆଁ ଲାଗି 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଯାଇଥିଲା। ଚୌଦ୍ୱାର କଟକର ଛଅଟି ଦମକଳ ଗାଡ଼ି 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ସେହିପରି ଆଉ କିଛି ଦିନ ପୂର୍ବରୁ ଆଗ୍ରାହାଟ ପାର୍ଶ୍ୱସ୍ଥ ଏଆରସି ପରିସରରେ ମଧ୍ୟ ନିଆଁ ଲାଗିଥିଲା। ତେବେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବିମାନ ଉଡ଼ାଣ ଗବେଷଣା କେନ୍ଦ୍ରରେ ବାରମ୍ବାର ନିଆଁ ଲାଗିବାକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Utkal news.